ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜନ୍ମ ମାସ ନିର୍ଣ୍ଣୟ ଫଳ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଭାଦ୍ରବ ମାସରେ ଜନ୍ମ ହୋଇଛନ୍ତି, ଆପଣଙ୍କର ଯଦି ପ୍ରକୃତରେ ଭାଦ୍ରବ ମାସରେ ଜନ୍ମ ହୋଇଥାନ୍ତି ଆପଣ, ତେବେ ଆପଣଙ୍କର କଳ୍ପନା ଶକ୍ତି ପ୍ରବଳ ଓ ଆଦର୍ଶ ଜ୍ଞାନ ମଧ୍ୟ ଆପଣଙ୍କର ପ୍ରଖର। ଆପଣଙ୍କର ଉଚ୍ଚାଭିଳାଷ ଓ ପ୍ରଭୃତି ପ୍ରିୟତା ଯେପରି ଅଛି, ଉଦାତ ବା ଉଦାର ଓ ଦାନ୍ୟତା ଗୁଣ, ଆପଣ ଉଦାର ଆଉ ସବୁବେଳେ ଦାନ କରିବାର ଆପଣଙ୍କର ଗୁଣ ଆପଣଙ୍କ ପାଖରେ ମଧ୍ୟ ସେପରି କିଛି ଅଛି। ଚେହେରା ଆପଣଙ୍କର ସୁନ୍ଦର ଏବଂ ସୁଗଠିତ ମଧ୍ୟ ସେପରି ମଧ୍ୟ ହେବ। ଯଦି ଆମେ ଦେଖିବା ଓ ସ୍ୱଭାବ ଗଳ୍ପୀ, ଆପଣ ସବୁବେଳେ ଗପିବା ପାଇଁ, କାହା ପାଖରେ ବସି କିଛି ଆଲୋଚନା କରିବା ପାଇଁ ମଧ୍ୟ ଭଲ ପାଆନ୍ତି। ସ୍ତ୍ରୀମାନଙ୍କୁ ନାକ ଟେକିଲେ ମଧ୍ୟ ପ୍ରଚଣ୍ଡ ସମ୍ଭୋଗ ପ୍ରିୟ। ଯଦି ଆମେ ଦେଖିବା, ଆପଣ ଯେତେ ଯାହା ଯେତେ ଆପଣ ପାଇଲେ ମଧ୍ୟ ସେଥିରେ ଆପଣ ସନ୍ତୋଷ ନୁହନ୍ତି, ନଚେତ ମୁହଁଟି ଅଗ୍ନିବାଣ ଭରି। ଦର୍ଶକ ବନ୍ଧୁ, ଭାଗ୍ୟ ଅର୍ଥ କର୍ମ, ଆପଣଙ୍କର ନିଜର ଦକ୍ଷତା ଓ ଗୁଣ ବଳରେ ଭାଗ୍ୟ ଗଢ଼ିବେ ଆପଣ ନିଜେ। ଅର୍ଥଭାବ ରହିବ ନାହିଁ। ଅପ୍ରତ୍ୟାଶିତ ଭାବରେ ବହୁ ସମ୍ପତ୍ତି ପାଇପାରନ୍ତି। ସରକାରୀ ଚାକିରି କିମ୍ବା ସାମରିକ ବିଭାଗରେ ରହିପାରନ୍ତି। ଲଟେରୀ ଓ ଜୁଆ ଆଦିରେ ଶୁଭଫଳ ପାଇବେ। ଯଦି କାଠ, ସୁନା, ରୂପା କିମ୍ବା ଖାଦ୍ୟଶସ୍ୟ, ତେଜରାତି, ବାଡ଼ି ବଗିଚା, ହୋଟେଲ ଆଦି ବ୍ୟବସାୟ କରନ୍ତି, ତେବେ ଲାଭବାନ ମଧ୍ୟ ହେବେ। ରାଜନୀତିରେ ମଧ୍ୟ ସୁଫଳ ଆପଣ ପାଇବେ, ଯଦି ଆପଣ ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ପରିବାର ଓ ବନ୍ଧୁ, ଆପଣଙ୍କ ପରିବାର ପ୍ରୀତି ଦୃଢ଼ ଭାଇମାନଙ୍କ ରହିବ ବା ଭାଇମାନଙ୍କ ପାଇଁ ପୈତୃକ ଯଦି ଆମେ ଦେଖିବା ସମ୍ପତ୍ତି ବିଭକ୍ତ ହୋଇପାରେ। ମାଙ୍କ ବ୍ୟତୀତ ପିତାଙ୍କ ସଙ୍ଗେ ସମ୍ପର୍କ ଆପଣଙ୍କର ତିକ୍ତ ହୋଇପାରେ। ମାମୁଁ, ଭାଇ ବା ଶ୍ୱଶୁର ସମ୍ପର୍କରୁ ଲାଭ ନା ଆପଣ ହେବେ। ସନ୍ତାନ ଲାଭରେ ବିଘ୍ନ ଥିଲେ ମଧ୍ୟ ଅଳ୍ପ ସନ୍ତାନ ହେବ। ପ୍ରେମ ବ୍ୟାପାରରେ ବାରମ୍ବାର ଧୋକା ଖାଇବେ। ସ୍ତ୍ରୀଟି ଅବଶ୍ୟ ମାର୍ଜିତା, ରୁଚି ସମ୍ପନ୍ନା, କର୍ତ୍ତବ୍ୟପରାୟଣ ଏବଂ ଏକାଥରକରେ ବିବାହ ହେବା ଅନୁମାନ କରାଯାଉଅଛି ଜ୍ୟୋତିଷ ଶାସ୍ତ୍ରରେ ଯାହା ଲେଖା ଅଛି। ଦର୍ଶକ ବନ୍ଧୁ, ବନ୍ଧୁ ଭାବଟି ଆପଣଙ୍କର ପ୍ରାୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ଉପରକୁ ଯଦି ଆମେ ଯିବା, ଆପଣଙ୍କର ଯଦି ଆମେ ଦେଖିବା ଜୀବନ ଶକ୍ତି ଦୃଢ଼ ହେଲେ ହିଁ ଗୋଟିଏ କିଛି ବିଚିତ୍ର ବା ଆପଣ ବ୍ୟାଧ ନେଇ ବହୁ କଷ୍ଟ ପାଇବେ। ହୃଦରୋଗ କଷ୍ଟ, ଅର୍ଶ, ଭଗନ୍ଦର, ବ୍ରଣ, ଯଦି ଆମେ ଦେଖିବା ଯତ୍କୃତ ରୋଗ ପ୍ରବୃତ୍ତିରେ ଭୟ ଅଛି। ଦର୍ଶକ ବନ୍ଧୁ, ଜ୍ୱର ଓ ବାତ ବ୍ୟାଧିରେ ମଝିରେ ମଝିରେ କଷ୍ଟ ଆପଣଙ୍କୁ ଦେବ। ଦହି, ଛେନା, ପଇଡ଼, ଲେମ୍ବୁ, ସେଉ, ପରିବା ବେଶୀ ଖାଇଲେ ବହୁ ଉପକାର ମିଳେ। ଚର୍ବି ଜାତୀୟ ଖାଦ୍ୟ ମୋଟ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଦ୍ରବ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ପ୍ରତିଘାତ ସମୟ ରହୁଛି କ'ଣ ନା 1, 3, 5, 7, 10, 15, 20, 26 ବର୍ଷ ଠାରେ ଦେହ ପୀଡ଼ା, ଦୁଃଖ କ୍ଲେଶ, ଭୟଭ୍ରାନ୍ତି ଓ ନାନାଦି କଷ୍ଟ ସମୟ କେବେ ନା 28, 30, 45, 52, 62, 72 ବର୍ଷରେ।
ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ବହୁ ବାଧା, ଅଶାନ୍ତି, ଗୁପ୍ତ ରୋଗ ଓ ଅବସାଦ ଆଦି ଭୋଗ ଆପଣ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଭାଦ୍ରବ ମାସ ଗଲା। ଯଦି ଆପଣ ଆଶ୍ୱିନ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କୁ କି କି ଫଳ ମିଳିବ, ଜନ୍ମ ମାସ ଫଳ ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରକୃତରେ ଆଶ୍ୱିନ ମାସରେ ଜନ୍ମ ହୋଇଥାନ୍ତି, ତେବେ ଆପଣ ଶାନ୍ତ, ଶ୍ରେଷ୍ଠ, ସାଧୁ, ସତ୍ୟବାଦୀ, ଶାସ୍ତ୍ର ପୁରାଣ ପ୍ରିୟ ଓ ଧର୍ମାତ୍ମା, ଗୁରୁ ବ୍ରାହ୍ମଣ ଭକ୍ତି ଓ ପରିଜନରେ ଶ୍ରଦ୍ଧା ବ୍ୟତୀତ ଆପଣଙ୍କର ସୁନ୍ଦର ପିଲାଳିଆମି ଚେହେରା ସତ, ମାତ୍ର ସରଳ ହୃଦୟ, ବୁଦ୍ଧିମାନ, ଧୈର୍ଯ୍ୟବାନ। ଯଦି ଆମେ ଦେଖିବା ଠିକିଲେ ଶିଖନ୍ତି ଆପଣ। ଥରେ କୌଣସି କାର୍ଯ୍ୟରେ ଆପଣ ଠିକିଲେ ତାପରେ ଶିଖନ୍ତି। ସେଇଭଳି ସ୍ଥିତିରେ ସ୍ୱଭାବର ବ୍ୟକ୍ତି ମଧ୍ୟ ଆପଣ ଅଟନ୍ତି। ପରର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ସ୍ୱାର୍ଥପରତା ଓ ଆଳସ୍ୟ ଭାବ ଟିକିଏ କଳଙ୍କ ପରି ଆପଣଙ୍କ ପାଖରେ ଅଛି। ନିଜର ବାପା ମା, ଭାଇ ଭଉଣୀଙ୍କ କଥା ବୁଝିବାରୁ ବେଶୀ ଆଗଭରା ଆପଣ। ଭାଗ୍ୟ, ଅର୍ଥ, କାମ, ଯଦି ଆମେ ଦେଖିବା ଭାଗ୍ୟ, ଅର୍ଥ, କର୍ମ, ଆପଣଙ୍କର ଖୁବ୍ ଭାଗ୍ୟବାଦୀ, ମାତ୍ର ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ଓ କୃଷି କର୍ମ ଦ୍ୱାରା ଭାଗ୍ୟ ବୃଦ୍ଧି କରିପାରନ୍ତି। ବିଶେଷ କରି ପୁସ୍ତକ ପ୍ରକାଶନ, ପ୍ରେସ୍, ଖାଦ୍ୟଶସ୍ୟ ବାଣିଜ୍ୟରେ ବେଶ ଶୁଭପ୍ରଦ। ମାଲି ମକଦ୍ଦମା ବଳରେ ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଅଛି। ମଣିଷ ଚିହ୍ନିବାରେ ଆପଣ ପଟୁ, କିନ୍ତୁ ଗୁଡ଼ାଏ କାମରେ ପଶି ହନ୍ତସନ୍ତ ହୁଅନ୍ତି। ପରିବାର ଓ ବନ୍ଧୁ ଯଦି ଆମେ ଦେଖିବା, ଆପଣଙ୍କର ପରିବାରରେ ସମସ୍ତଙ୍କ ଠାରୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଭାଇ ଭଉଣୀ ଓ ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କ ପାଇଁ ଅର୍ଥ ମଧ୍ୟ ଆପଣ ବ୍ୟୟ କରିପାରିବେ ବା ହୋଇପାରିବ। ଯଦି ଆମେ ଦେଖିବା ଆପଣଙ୍କର ବ୍ୟୟ ହୋଇପାରେ ବା ନଷ୍ଟ ହୋଇପାରେ। ଜମିବାଡ଼ି ଗୃହ ନେଇ ଆପଣଙ୍କର କିଛି ଝିଞ୍ଝଟ ଦେଖାଦେବ। ବହୁ ସନ୍ତାନଙ୍କର ଜନକ ହେବେ। ପ୍ରେମ ଯଦି ଆମେ ଦେଖିବା, ପ୍ରେମ ବେପାରରେ ବୁଡ଼ି ବୁଡ଼ି ଖୁବ୍ ପାଣି ପିଅନ୍ତି। ଏଥିପାଇଁ ରୋଗ ମଧ୍ୟ ଦାମ୍ପତ୍ୟ ପରେ ପରେ ଦେଖା ଦେଇପାରେ। ଯଦି ଆମେ ଦେଖିବା, ଆପଣ ସ୍ତ୍ରୀ ପାଇବା ପାଇଁ ଜୀବନଟା ସେତେଟା ସୁଖକର ନୁହେଁ। ମନ ମୁତାବକ କଣ୍ଟକର ଆପଣଙ୍କୁ ବିଦେଶ ବନ୍ଧୁମାନେ ଖୁବ୍ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଯଦି ଆମେ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା, ଆପଣଙ୍କର ଆଶ୍ୱିନ ମାସରେ ଯଦି ଜନ୍ମଗ୍ରହଣ କରିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହୁଥିବ ଆପଣ ନିଜେ ଆମକୁ କମେଣ୍ଟ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଦେହ ମଜବୁତ ଓ ସୁଦୃଢ଼, ତଥାପି ଆମେ ଯଦି ଦେଖିବା ଟାଇଫଏଡ଼, ଯକ୍ଷ୍ମା, ଦଣ୍ଡିସ୍, ଅମାଶୟ, ଅମ୍ଳ, ଯଦି ଆମେ ଦେଖିବା ଅମ୍ଳ ଅଜୀର୍ଣ୍ଣ ପ୍ରଭୃତି ରୋଗ ହୋଇପାରେ। ଦାନ୍ତ ବିନ୍ଧା ମଧ୍ୟ ମଝିରେ ମଝିରେ ହୋଇପାରେ। ଅଚିହ୍ନା ରୋଗ ମଧ୍ୟ ଦେଖା ଦେଇପାରେ। ଆପଣ କ'ଣ କରିବେ ନା, ଆପଣ ମାଛ, ଛେନା, ପାଳଙ୍ଗ ଶାଗ, ବାଦାମ, ଦହି, ଲେମ୍ବୁ ନିୟମିତ ଖାଇବା ଆପଣଙ୍କ ପାଇଁ ଉଚିତ ବା ଲାଭଦାୟକ। ବିଦେଶ ଭ୍ରମଣ ବେଳେ ଖାଦ୍ୟ ପ୍ରତି ଆପଣ ସଂଯମତା ଅବଲମ୍ବନ କରନ୍ତୁ। ଆପଣଙ୍କର ଯଦି ଆଶ୍ୱିନ ମାସରେ ଜନ୍ମ, ଆପଣଙ୍କ ପାଇଁ ଘାତ ପ୍ରତିଘାତ ସମୟ ରହୁଛି। 1, 3, 5, 9, 12 ବର୍ଷଠାରୁ ଚକ୍ଷୁ ରୋଗ, ଦେହ ପୀଡ଼ା, ସର୍ପ ଭୟ, ଉଚ୍ଚସ୍ଥାନ ପତନ ଆଦି ଦେଖାଦେବ। 22, 32, 41, 52, 54, 61 ଓ 76 ବର୍ଷରେ ଆପଣଙ୍କର ଅସ୍ତ୍ରୋପଚାର, କଫ, ପିତ୍ତ, ବାତ ଓ ସାଂଘାତିକ ବ୍ୟାଧି ଯୋଗୁଁ ବହୁ କ୍ଲେଶ ଭୋଗ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଭାଦ୍ରବ ଏବଂ ଆଶ୍ୱିନ ମାସରେ ଜନ୍ମଗ୍ରହଣ କଲେ ଆପଣଙ୍କର କି କି ଫଳ ମିଳିବ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।